ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅନୁମୋଦନର ଚୂଡ଼ାନ୍ତ ପର୍ଯ୍ୟାୟରେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍, ନେଇ ଘୋଷଣା କଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ହୁ ଡିଜିଙ୍କ ସତର୍କବାଣୀ, କହିଲେ ଅତି ସହଜରେ ବିସ୍ତାର ହୁଏ କରୋନା ଭୂତାଣୁ, ଏହାର ସମାପ୍ତ ନେଇ ଦର୍ଶାଇ ପାରିବେ ନାହିଁ କୌଣସି ବି ଦେଶ। ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ଜେଇଇ ମେନ୍ ଏକ୍ଜାମ। କୋଭିଡ କଟକଣା ଭିତରେ ଚାଲିଛି ଏହି ପରୀକ୍ଷା। ରାଜ୍ୟର ପ୍ରାୟ 37,000 ଛାତ୍ରଛାତ୍ରୀ ଦେଉଛନ୍ତି ଏହି ପରୀକ୍ଷା। ସାତଟି ସହରରେ 26ଟି ସେଣ୍ଟର କରାଯାଇଛି। ଦୁଇଟି ସିଫ୍ଟରେ ଚାଲିଛି ଏହି ପରୀକ୍ଷା। ପ୍ରଥମ ସିଫ୍ଟ ସକାଳ 9ଟାରୁ 12ଟା ଓ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ଆଜି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ହେବ ଶେଷକୃତ୍ୟ। ଦିନ 2:30ରେ ଦିଲ୍ଲୀରେ ହେବ ଶେଷକୃତ୍ୟ ସମ୍ପନ୍ନ। ଗତକାଲି 84 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଦିଲ୍ଲୀସ୍ଥିତ ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଣବ। ତାଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ହୀରାକୁଦର ଆଉ ଚାରୋଟି ଗେଟ୍ ବନ୍ଦ, ଯାହାଫଳରେ କମିଛି ବନ୍ୟା ପାଣି ପ୍ରବେଶ। ଏବେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ଜଳ ଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 625.91 ଫୁଟ ରହିଛି। ହୀରାକୁଦ ଡ୍ୟାମ୍କୁ 3,62,884 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଡ୍ୟାମ୍ରୁ ନିଷ୍କାସିତ ହେଉଛି 5,28,061 କ୍ୟୁସେକ୍ ଜଳ। ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସିଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରାଉନସୁଗାର ମାଫିଆଙ୍କ ସହ ଜଳେଶ୍ୱର ଆଇଆଇସିଙ୍କ ଲିଙ୍କ ଘଟଣାରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏନେଇ ଆଜି ଜଳେଶ୍ୱର ଥାନାରେ ପହଞ୍ଚିଥିଲେ ବାଲେଶ୍ୱର ଓ ବାରିପଦା vigilance team. Bureau report, K news Odisha.